ରତ୍ନ ଭଣ୍ଡାରକୁ ଜଗିଛି ବାସୁକୀ ନାଗ। ଖୋଲିବ ରତ୍ନ ଭଣ୍ଡାର, ବାହାରିବ କି ସପ୍ତଫେଣୀ ନାଗ? କ'ଣ ଲେଖା ଅଛି ମାଳିକାରେ? ମାଳିକା କୁହେ ଭୂତ ଭବିଷ୍ୟତର କଥା। ମାଳିକାରେ ମହାପୁରୁଷ ଯାହା ଲେଖି ଯାଇଛନ୍ତି, ତାହା ଗୋଟି ଗୋଟି କରି ସତ୍ୟ ହେଉଥିବା ମାଳିକା ଭକ୍ତ ଦାବି କରନ୍ତି। ଆଗକୁ ରତ୍ନ ଭଣ୍ଡାର ଖୋଲିବାକୁ ମୋହନ ସରକାର ନିଷ୍ପତ୍ତି ନେଇଥିବା ବେଳେ ରତ୍ନ ଭଣ୍ଡାର ଖୋଲିଲେ କ'ଣ ଘଟିବ, ତାହା ମାଳିକାରେ ମହାପୁରୁଷ କ'ଣ ଲେଖିଯାଇଛନ୍ତି ଜାଣିବାକୁ ଚାହାନ୍ତି ଲୋକେ। କାହିଁ କେଉଁ କାଳରୁ ବିଶ୍ୱାସ କରାଯାଏ, ରତ୍ନ ଭଣ୍ଡାରରେ ମହଣ ମହଣ ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ ଥିବାବେଳେ ଜଗନ୍ନାଥଙ୍କ ଅଳଙ୍କାରକୁ ଜଗି ରହିଛି ବାସୁକୀ ନାଗ। ଅନେକ ବଡ଼ ବଡ଼ ଅଫିସର ଯେଉଁମାନେ ରତ୍ନ ଭଣ୍ଡାର ଭିତରକୁ ଯାଇଛନ୍ତି, ସେମାନେ ମଧ୍ୟ କହିଛନ୍ତି କି ରତ୍ନ ଭଣ୍ଡାର ଭିତରେ ଦୁଇଟି ଗୁମ୍ଫା ଅଛି, ଯେଉଁ ଗୁମ୍ଫାରେ ସାପ ଘୁଷୁଡ଼ି ଯାଇଥିବା ଚିହ୍ନ ମଧ୍ୟ ସେମାନେ ଦେଖିଛନ୍ତି। କେବଳ ଏତିକି ନୁହେଁ, ଅନେକ ସମୟରେ କୁହାଯାଏ କି ରତ୍ନ ଭଣ୍ଡାର ଭିତରୁ ବାସୁକୀ ନାଗର ଭୟଙ୍କର ଗର୍ଜନ ଶୁଣିବାକୁ ମିଳେ। ତେବେ ଜୁଲାଇ 8ରେ ରତ୍ନ ଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏବେ ସମସ୍ତେ ଜାଣିବାକୁ ଚାହାନ୍ତି, ରତ୍ନ ଭଣ୍ଡାର ଖୋଲିଲେ କେଉଁ ଅଘଟଣ ଆସିବ ଆଉ କ'ଣ ଘଟିବ। 1978 ମସିହା ପରେ ପ୍ରଥମ ଥର ରତ୍ନ ଭଣ୍ଡାର ଖୋଲିବାକୁ ଯାଉଛି। ଯାହା ଜଣାପଡ଼ିଛି, ପୂର୍ବରୁ ବ୍ରିଟିଶ ଶାସନ ସମୟରେ ଶେଷ ଥର ପାଇଁ 1978 ମସିହାରେ ରତ୍ନ ଭଣ୍ଡାର ଯାଞ୍ଚ କରାଯାଇଥିଲା। କିନ୍ତୁ କେତେ ଅଳଙ୍କାର ରତ୍ନ ରହିଛି, ତାହା ଲୋକଙ୍କ ସାମ୍ନାରେ ରଖାଯାଇନଥିଲା। ତେବେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିବା ପୂର୍ବରୁ ଶ୍ରୀଜୀଉଙ୍କ ଅନୁମତି ଆବଶ୍ୟକ ହୋଇଥାଏ। ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ଖୋଲାଯାଇଥାଏ ରତ୍ନ ଭଣ୍ଡାର। କିନ୍ତୁ ରତ୍ନ ଭଣ୍ଡାର ଖୋଲିଲେ ବହୁତ ବଡ଼ ବିପଦକୁ ନେଇ ମଧ୍ୟ ଆଶଙ୍କା କରାଯାଉଛି, କାରଣ ରତ୍ନ ଭଣ୍ଡାର ମନ୍ଦିର ତଳେ ରହିଛି। କିନ୍ତୁ ରତ୍ନ ଭଣ୍ଡାର ଖୋଲିଲେ ଗୋଟିଏ ବଡ଼ ବିପଦ ଘଟି ଯାଇପାରେ ବୋଲି କୁହାଯାଉଛି। ତେବେ ଏମିତି କିଛି ଆଲୋଚନା ହେଉଥିବା ବେଳେ କ'ଣ ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।